ଟାଣା, ମୋ ପାର୍ସଲ୍ ଆସିଗଲା। ତ ମୁଁ ମେସୋରୁ କିଛି ମାନେ ପାର୍ସଲଟେ ଅର୍ଡ଼ର କରିଥିଲି। ତ କଟନ୍ କପଡ଼ାଟା ମୋ ମନକୁ ପାଇଛି, ବହୁତ ବଢ଼ିଆ କପଡ଼ାଟେ, ଡ୍ରେସ୍ ଷ୍ଟିଚିଂ କରିବାକୁ ଭଲ ଅଛି। ତା ସହ ମାମାର ମୋର ମିଶିକି ଟିକେ ମାନେ ମାର୍କେଟ ଯାଇଥିଲୁ ଏସବୁ ମାନେ ସିଲେଇ ଜିନିଷ ଆଣିବା ପାଇଁ। ଏମିତି ସବୁ ଜିନିଷ ଆଣିଥିଲୁ। ତା ସହ ଆମେ 99 ଟିକେ ପଳେଇଲୁ, ସେଠି ବି ଭଲ ଭଲ ଜିନିଷ ଥିଲା। ଆମେ କିଛି ସେଠୁ ବି କିଛି ସପିଂ କରିଦେଲୁ। ଏମିତି ତ ଅଲଗା ମାନେ ଇଲାଷ୍ଟିକ୍ କିଛି ଆଣିଥିଲି ଆଉ ସୂତା ହେରିକା ସବୁ ଆସିଥିଲା। ତା ସହ ମୋ ପାଖରେ ବି ବବିନ୍ କେସ୍ ହେରିକା ବି କିଛି ନଥିଲା, ଭଲ ପଡ଼ିନଥିଲା। ଏସବୁ ଆଣିବା ଭିତରେ ଆସିକି ଟିକେ ରେଷ୍ଟ ହେରିକା ନେଇକି ମାନେ ଏ ଡ୍ରେସ୍ଟା ବନେଇବାର ମୋର ଥିଲା, କାହିଁକିନା କଷ୍ଟମର୍ ନେବେ ସଣ୍ଡେ ଦିନ, ତ ମୋତେ ଆଗୁଆ ବନେଇବାକୁ ପଡ଼ୁଛି। ଏଗୁଡ଼ାକ ସବୁ ଏମିତି ଡିଜାଇନ୍ କହିଥିଲେ ଆଉ ତା ସହ ପଛ ଡିଜାଇନଟା ଏମିତି ବନେଇବା ପାଇଁ କହିଥିଲେ, ଟିକେ ବଡ଼ ବେକ କହିଥିଲେ। ତା ସହ ଲଟକନଟାକୁ ଏମିତି ମାନେ ବହୁତ ସାରା ଲଟକନ ଲଗେଇବା ପାଇଁ କହିଥିଲେ। ଏମିତି କରିଥିଲି ଡିଜାଇନଟା। ମୁଁ ସବୁଥିରେ ପାଇପିନ୍ ହେରିକା ଲଗାଏ, କାହିଁକିନା ସୁନ୍ଦର ଦେଖାଯିବ ଡ୍ରେସ୍ଟା, କପଡ଼ାଟା ଭଲ ଦେଖାଯିବ ବୋଲି। ଆଉ ମାନେ ତାପରେ ଏଇଟା ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇଥିଲି। ତ ନର୍ମାଲ୍ ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇବା ହେବ। ତ ଏମିତି ସବୁ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।